ଆସନ୍ତାକାଲି ଭୋଟ ଦେବ ପଦ୍ମପୁର। ସକାଳ 7ରୁ ଅପରାହ୍ନ 4ଟା ଯାଏ ମତଦାନ। ଏଥିପାଇଁ ପୋଲିଂ ବୁଥକୁ ଗଲେଣି ପୋଲିଂ ପାର୍ଟି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମତଦାନ ପାଇଁ 1276 ପୋଲିସ ଅଧିକାରୀ ପୋଲିଂ ଅଧିକାରୀ ରହୁଛନ୍ତି, ଆଉ ପ୍ରତି ବୁଥ ପାଇଁ 4 ଜଣ ପୋଲିଂ ଅଧିକାରୀ ଦାୟିତ୍ୱରେ ରହିବେ। 127 ଜଣ ରିଜର୍ଭ ଅଛନ୍ତି। ବର୍ତ୍ତମାନ ସାଇଲେନ୍ସ ପିରିୟଡ ଥିବାରୁ ଗାଡ଼ି, ହୋଟେଲ, ଲଜ୍ ଚେକିଂ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି। ବାହାର ଲୋକ ଥିଲେ କାର୍ଯ୍ୟାନୁଷ୍ଠାନ ହେବ। ମଦ ଦୋକାନ ବନ୍ଦ। ଏକ୍ଜିଟ୍ ପୋଲ୍ ଉପରେ ବାରଣ କରାଯାଇଛି। ମତଦାନ ପାଇଁ ମୋଟ 319 ବୁଥ୍ ରହିଛି। ସେଥିଭିତରୁ 79ଟି ବୁଥ୍ ଅତି ସମ୍ବେଦନଶୀଳ ବୁଥ୍। 15ଟି ମଡେଲ, 6ଟି ପିଙ୍କ ବୁଥର ବ୍ୟବସ୍ଥା ହୋଇଛି। 120ଟି ବୁଥରେ ୱେବକାଷ୍ଟିଂ ହେବ। 66 ବୁଥରେ ରହିବ ସିସିଟିଭି ବ୍ୟବସ୍ଥା। 2,57,474 ଭୋଟର ମତଦାନ ସାବ୍ୟସ୍ତ କରିବେ। ଭୋଟର ପରିଚୟ ପତ୍ର ପ୍ରଦତ୍ତ ଅନ୍ୟ 12ଟି ପରିଚୟ ଭିତରୁ ଯେକୌଣସି ଗୋଟିଏ ନେଇ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଇଭିଏମ୍ ଡିଫେକ୍ଟ ସାମ୍ନାକୁ ଆସିଲେ ଅଧଘଣ୍ଟା ଭିତରେ ପରିବର୍ତ୍ତନ କରାଯିବ। ଭୋଟ ଦିନ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଛୁଟି ଘୋଷଣା କରାଯାଇଛି। ଆଇନ ଶୃଙ୍ଖଳା ପାଇଁ 206 ପୋଲିସ ଅଧିକାରୀ, 21 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। 1400 ପୋଲିସ କର୍ମଚାରୀ ରହିବେ ଦାୟିତ୍ୱରେ। 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ବି ରହିବେ।
1276, 1276 polling officers deploy ହେଇଛନ୍ତି। ପ୍ରତ୍ୟେକ ବୁଥରେ 4 ଜଣ। ତା ବାହାରେ ଆମର 128 ପୋଲିଂ ପର୍ସନ ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କୋଉଠି କିଛି ଅସୁବିଧା ହେବ, ଇମିଡିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। କଲେକ୍ଟର ଏବଂ ଏସପି କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ରେଗୁଲାର ବେସିସରେ ଭେହିକଲ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ, ଲଜ୍ ଗୁଡ଼ାକ ଅଛି, ଚେକିଂ କରିବେ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। During this period exit poll ଉପରେ ବି ମଧ୍ୟ ବ୍ୟାନ୍ କରାହେଇଛି। ସାଇଲେନ୍ସ ପିରିୟଡରେ ଓପିନିୟନ ପୋଲ୍ ଉପରେ ମଧ୍ୟ ବ୍ୟାନ୍ ଲଗା ହେଇଛି। ଯଦି କିଏ ଏଇଟା ଭାୟୋଲେଟ୍ କରିବେ, ତାହେଲେ under RP Act 126A 2 years ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ହେଇପାରିବ। ଏଥରେ ଭୋଟିଂ ଟାଇମରେ ଟିକେ ଚେଞ୍ଜ ହେଇଛି। ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ, ଯେହେତୁ ଶୀତ ଦିନ ଅଛି। ଆମେ ପିଡବ୍ଲ୍ୟୁଡି ଭୋଟର ପାଇଁ 977 ବାହନ ପାସ୍, 89 ଅଟୋ ରିକ୍ସାର ବ୍ୟବସ୍ଥା କରିଛୁ। ବୁଥ ଯେତେ ଆମର କ୍ରିଏଟ୍ କରାଯାଇଛି, ତା ଭିତରୁ 15ଟା ମଡେଲ ବୁଥ ଅଛି, ଯୋଉ 6ଟା ପିଙ୍କ ବୁଥ ଅଛି, ଯୋଉଠିକି ସବୁ ପୋଲିଂ ପର୍ସନାଲ ମହିଳାମାନେ ଅଛନ୍ତି। ଯେମିତି 120 ବୁଥରେ ୱେବକାଷ୍ଟିଂ କରାହେଇଛି। ତାପରେ 66 ବୁଥରେ ସିସିଟିଭି ମଧ୍ୟ ବ୍ୟବସ୍ଥା କରାହେଇଛି। Law and order situation maintain କରିବା ପାଇଁ ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ବିଭିନ୍ନ ଟାଇପର 206 police officer, 21 platoon armed police, 445 ହବଲଦାର, ସବୁ ମିଶାଇକି 1413 ପୁଲିସ ପର୍ସନାଲ ଡିପ୍ଲୟ କରାହେଇଛି। ଆଉ 9ଟା କମ୍ପାନୀ ସିଏପିଏଫ୍। ଆଗରୁ ଆମେ ଧାମନଗରରେ 3ଟା କମ୍ପାନୀ ସିଏପିଏଫ୍ ଥିଲା, ଏଠି 9ଟା କମ୍ପାନୀ ସିଏପିଏଫ୍ ଡିପ୍ଲୟ କରାହେଇଛି ପୋଲ ଡ୍ୟୁଟିରେ।
ଆମର ଲେଖାପଢ଼ା ଯାହା କରିବାର କଥା, ମେସିନ୍ ଗୁଡ଼ାକ ଯେଉଁଠି ରହିବା କଥା, ଇଭିଏମ୍ ଆମର ମେସିନ୍, ଆମର ସିୟୁ ବିୟୁ ଯେଉଁଠି ରହିବା କଥା, ବ୍ୟବସ୍ଥିତ ଢଙ୍ଗରେ ଆମେ ରଖିଦେଲୁଣି। ଆମର ଭୋଟିଂ କମ୍ପାର୍ଟମେଣ୍ଟ ବି ଆମେ ସେଟ୍ କରିଦେଲୁଣି। ଆମର ପ୍ରୋହିବିଟେଡ୍ ଏରିଆର ଯେଉଁ ପାମ୍ପଲେଟଟା, ସେଟା ବି ଆମେ ବାହାରେ ଲଗେଇଦେଲୁଣି। ଆମର ଏଜେଣ୍ଟ ଭାଇ ଯେଉଁଠି ବସିବେ, ପ୍ରିଜାଇଡ଼ିଂ ଅଫିସର ଯେଉଁଠି ବସିବେ, ପୋଲିଂ ଅଫିସର ଯେଉଁଠି ବସିବେ, ତାଙ୍କର ନିର୍ଦ୍ଧାରିତ ସ୍ଥାନ ଆମେ ଅଲରେଡ଼ି ନିରୂପଣ କରିଦେଲୁଣି। 5:30ରେ ଆମର ମକ୍ ପୋଲ୍ ଷ୍ଟାର୍ଟ ହେବ ଏବଂ ଆମେ ମକ୍ ପୋଲ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏଜେଣ୍ଟମାନେ ଆସିନଥିବେ, 15 ମିନିଟ୍ ଖଣ୍ଡେ ଆମେ ଅପେକ୍ଷା କରିବୁ। ଯଦି କୌଣସି ଏଜେଣ୍ଟ ନ ରହିବେ, ଆସି ନ ପାରିବେ, ତଥାପି ମଧ୍ୟ ଆମେ ଆମର ଭୋଟିଂ କାର୍ଯ୍ୟକ୍ରମ, ଆମର ମକ୍ ପୋଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଦେବୁ ଆମର ପୋଲିଂ ଅଫିସରମାନଙ୍କୁ ନେଇକି।
ରାତି ପାହିଲେ ପଦ୍ମପୁରରେ ଭୋଟ, ତାକୁ ନେଇ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ବିଭିନ୍ନ ଜାଗାରେ ଜୋରଦାର ଚେକିଂ ଚାଲିଛି। ପଦ୍ମପୁରରେ 22ଟି ନାକା କରାଯାଇଛି। ବିଶେଷ କରି ଛତିଶଗଡ଼ ସୀମା ଲାଗି ରହିଥିବା ଅଞ୍ଚଳରେ 10 ନାକା କରାଯାଇଛି। ପାଇକମାଳ ବ୍ଲକ ଲଖମରା ନାକା ଗେଟ୍ରେ କିଭଳି ରହିଛି ସ୍ଥିତି, କଣ କଣ କହୁଛନ୍ତି ସ୍ପେଶାଲ ମାଜିଷ୍ଟ୍ରେଟ୍ ସୁଧାଂଶୁ କୁମାର ନନ୍ଦ, ଆସନ୍ତୁ ଦେଖିବା।
କିଏ ଆସୁଛି, କିଏ ଯାଉଛି। ଇଏ ହେଉଛି ଛତିଶଗଡ଼ ବର୍ଡରର ଲଖମରା ଗେଟ୍। ଯେହେତୁ ବର୍ତ୍ତମାନ ପଦ୍ମପୁରରେ ଉପନିର୍ବାଚନ ଏବଂ ରାତି ପାହିଲେ ନିର୍ବାଚନ ହେବ, ରାତି ପାହିଲେ ଭୋଟ, ସେଥିପାଇଁ ଜୋରଦାର ଚେକିଂ କରାଯାଉଛି। ଆପଣ ଦେଖିପାରୁଥିବେ, ଏଇ ଲଖମରା ଗେଟ୍ରେ ଯେଉଁ ବର୍ଡର ଅଞ୍ଚଳରେ ନାକାବନ୍ଦୀ କରାଯାଇଛି, ବର୍ତ୍ତମାନ ଜୋରଦାର ଚେକିଂ ଚାଲିଛି। ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ଯିଏ ନିୟୋଜିତ ଅଛନ୍ତି, ସେମାନେ ପୁରାପୁରି ତଥ୍ୟ ନେଉଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ, ବର୍ତ୍ତମାନ ଏଠି ରେକର୍ଡ ଯାଞ୍ଚ କରାଯାଉଛି, I card checking କରାଯାଉଛି ଏବଂ ତା ସହିତ ସବିଶେଷ ତଥ୍ୟ ନିଆଯାଉଛି ଏବଂ ତାକୁ ରେକର୍ଡ ମେଣ୍ଟେନ୍ କରାଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଦେଖେଇବି କିଭଳି ଭାବରେ ବାଇକକୁ।
ଦେଖୁଛୁ, ଇଲିସିଟ୍ ଲିକର୍ସ କିଛି ଆସୁଥିବ, ତାକୁ ମଧ୍ୟ ଚେକ୍ କରି ବନ୍ଦ କରି ରଖିବୁ, ସିଜ୍ କରିବୁ। ପଇସା ମଧ୍ୟ ଯଦି ମୋର୍ ଦେନ୍ ଡିଜାୟାର୍ଡ ଆମାଉଣ୍ଟ ଆମେ ଦେଖିଲୁ ଯେ ଜଣଙ୍କ ପାଖରେ ଅଛି and he could not establish the proof, Then it will be seized.
Sir, ଏଇଭଳିଆ ନାକା କେତୋଟି କରାଯାଇଛି ଏଇ ଯୋଉ ଛତିଶଗଡ଼ ବର୍ଡରକୁ କହିଲେ?
ଆମକୁ ପୁରା 22ଟା ଖଣ୍ଡ ହେଇଛି ଆମର ଇୟର ବର୍ଡର ଏରିଆରେ। ତ ଏଇ ଥାନା ଅଣ୍ଡରରେ 4ଟା ଅଛି। ତ ଏଇଟା this is one among that.
ନିଶ୍ଚିତ ଭାବରେ ଆମ ସହିତ ଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀ। କିଭଳି ଭାବରେ ସ୍ଥିତି ରହିଛି, ନାକା କିଭଳି ଭାବରେ କରାଯାଉଛି, ଯେହେତୁ ଆସନ୍ତାକାଲି ଭୋଟ, ସେଥିପାଇଁ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯିବ ସେ ଦିଗରେ ପୁରାପୁରି ବ୍ୟାପକ ଭାବରେ ପଦକ୍ଷେପ ନିଆଯାଉଛି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସିବା ଅନ୍ୟ ଖବରକୁ। ବର୍ତ୍ତମାନ ଯେଭଳି ଭାବରେ।